ଆମେ ବର୍ତ୍ତମାନ ଦୌଡ଼ୁଛୁ, ସବୁ ମଜା ନେଉଛୁ। ଏ ପିଲାଟି ବର୍ତ୍ତମାନ ଦୌଡ଼ି ଦୌଡ଼ି ଥକିଗଲାଣି। ରାକେଶ ସାର୍ ବର୍ତ୍ତମାନ ଟଙ୍କ ତୋରାଣି ସେ ଦେବା ପାଇଁ ଇଏ ହେଇଗଲେଣି।
ହ୍ୟାଲୋ, ହାଏ, ନମସ୍କାର। ମୁଁ ସରୋଜ କୁମାର ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ମଙ୍ଗଳବାର। କାଲି ରାତିରେ ଗୋଟେ ସଡ଼ନ୍ ପ୍ଲାନିଂ ହେଲା ଆମର ପୁରୀ ଯିବା ପାଇଁ। ଆଉ କଥାରେ ଅଛି, ଜଗନ୍ନାଥଙ୍କ ଡୋରି ନ ଲାଗିଲେ ପୁରୀ ଯାଇ ହୁଏନି। ତ ବୋଧେ ଲାଗିଛି। ତ ସଡ଼ନ୍ କାଲି ରାତି 10:30 ବେଳେ ପ୍ଲାନିଂ ହେଲା ବାବୁର ମୋର ଆଉ ସାଙ୍ଗମାନଙ୍କର ମିଶିକି ପୁରୀ ଯିବୁ। ତ ଆଜି ତ ଛୁଟି ନଥିଲା, ତ ସେଥିପାଇଁ ଆମେ ମାନେ ଛୁଟି ସାର୍ଙ୍କୁ ଫୋନ୍ କଲି। ରାତି 11ଟା ବେଳେ ଫୋନ୍ କଲି, କହିଲି, ସାର୍, ମୋର ଛୁଟି ଦରକାର, କାଲି ପୁରୀ ଯିବୁ ସାଙ୍ଗମାନଙ୍କ ସହିତ। ସେ କହିଲେ, ହଉ ଠିକ୍ ଅଛି, ଯାଅ କାଲି ଗୋଟେ ଦିନ ପାଇଁ। ତ କାଲି ଗୋଟେ ଦିନ ଛୁଟି ଆଣିଛି, ଆଜି ଗୋଟେ ଦିନ। ତ ସେଥିପାଇଁ ସକାଳ ବର୍ତ୍ତମାନ ଟାଇମ୍ ହେଲା 6:13। ଏଇ ସବୁବେଳେ ମୋର ପ୍ରୋବ୍ଲେମ୍ ହୁଏ, ଦେଖା ହୁଏନି। 6:13। ବର୍ତ୍ତମାନ ଆମେ ବାହାରିକି ପୁରା ରେଡ଼ି, ପୁରା ଫିନଫାନିକି ରେଡ଼ି। ଗାଧେଇନୁ, ଯାଇ ଡାଇରେକ୍ଟ ଭିତରେ ସମୁଦ୍ର କୂଳରେ ଗାଧେଇବୁ। ପୁରା ବାହାରିକି ରେଡ଼ି ହେଇଯାଇଛୁ ଆମେ ସମସ୍ତେ। ତ ବର୍ତ୍ତମାନ ଆସନ୍ତୁ ଯିବା, ଆଜିର ଟ୍ରିପ୍ ପୁରୀ। ତ ଡୋରି ଲାଗିଛି ନା, ଜୟ ଜଗନ୍ନାଥ। ଆସନ୍ତୁ ଯିବା। ବର୍ତ୍ତମାନ ଆମେ ବାହାରିକି ରେଡ଼ି ହେଇଗଲେ, ବାହାରିକି ପଳେଇବା। ବାବୁ ବର୍ତ୍ତମାନ ବାହାରି ସାରିଲାଣି ଅଲରେଡ଼ି, ବାହାରିକି ରେଡ଼ି, ପୁରା ଘଣ୍ଟା ଫଣ୍ଟା ପିନ୍ଧିକି ଆମେ ରେଡ଼ି ହେଲୁ। ବର୍ତ୍ତମାନ ଆମେ ବାହାରିକି ଯିବୁ, ଯିବା ଗୋଟେ। ଆଉ କ୍ୟାମେରା ଫ୍ୟାମେରା ସବୁ ରେଡ଼ି ହେଇଯାଇଛି। ଯିବା, ଯାଇକି ସମୁଦ୍ର କୂଳରେ ଟିକେ ଲାଲା ହବା, ତାପରେ ମନ୍ଦିର ଯିବା। ହଉ, ପ୍ରସାଦ ଟିକେ ଖାଇବା।
ଟିକେ ଖାଇବା।
ଖାଇବା କଣ କରିବା ଗୋଟେ, ଆଜି ଗୋଟେ ଖେଳ କରିବା। ଆଉ ତ ଯିବା, ବର୍ତ୍ତମାନ ବାହାରିଲୁ, ତ ଆସନ୍ତୁ ଯିବା। ବର୍ତ୍ତମାନ ଆମେ ଲିଙ୍ଗିପୁର ଟ୍ରାଫିକ୍ କ୍ରସ୍ କଲେ। ଲିଙ୍ଗିପୁର ଟ୍ରାଫିକ୍ ପରେ ଆମେ ବର୍ତ୍ତମାନ ଯିବା ଆଗକୁ ସିଧା। ଏ ଭାଇ ଜଣେ ବାବୁକୁ ବର୍ତ୍ତମାନ ଲିଫ୍ଟ ମାଗିଲେ, ବାବୁ ଲିଫ୍ଟ ଦେଉଛି। ଯାହା ହଉ, ପୁରୀ ଯିବା ମଝିରେ ଗୋଟେ ଭଲ କାମଟେ ହେଇଗଲା। ଚାଲ ଚାଲ, ଲିଫ୍ଟ ମାଗିଲେ ନା, ବାବୁ ସେଠୁ ଲିଫ୍ଟ ଦେଲା। ଆମେ ଯିବା ବର୍ତ୍ତମାନ। ବର୍ତ୍ତମାନ ଆମେ ପୁରୀକୁ ଏଣ୍ଟ୍ରି କଲୁ। ସିଧା ବର୍ତ୍ତମାନ ଆମେ ଚାଲୁ ଆଗକୁ। ପୁରୀ ବାଟ ମଙ୍ଗଳା, ମା ବାଟ ମଙ୍ଗଳା। ଆଉ ପୁରୀ ଆସିବ, ବାଟ ମଙ୍ଗଳାଙ୍କୁ ଦର୍ଶନ କରିକି ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରିବା କଥା। ପ୍ରଥମେ ବାଟ ମଙ୍ଗଳାଙ୍କୁ ଦର୍ଶନ କଲେ। ବାବୁ ଭିତରକୁ ଯାଇଛନ୍ତି, ମୁଁ ବାହାରୁ ବର୍ତ୍ତମାନ ଭିଡ଼ିଓଟା ନେଉଛି ପ୍ରଥମ। ତାପରେ ବର୍ତ୍ତମାନ ଆମେ ଏଠୁ ବାହାରିବା direct sea beach. Sea beach ପରେ ଗାଧେଇ ପାଧେଇ ଫ୍ରେଶ୍ ହେଇକି ତାପରେ ମନ୍ଦିରକୁ ଯିବା। ଆଉ ଆସନ୍ତୁ। ବର୍ତ୍ତମାନ ଆମେ ଆଇସ୍କ୍ରିମ୍ ଖାଉଛୁ। ପୁରୀ ପହଞ୍ଚିକି ସେ ଦୋକାନ କିଣିକି ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇଲାରୁ ଆଉ ଦୁଇ ଚାରିଟା ସାଙ୍ଗ ଟ୍ରେନ୍ରେ ଆସୁଛନ୍ତି। ଟ୍ରେନ୍ରେ ଆସି ପହଞ୍ଚିଲା ପରେ ତାଙ୍କୁ ନେଇକି ଡାଇରେକ୍ଟ ସମୁଦ୍ର କୂଳରେ ଦେଖାବାର୍ତ୍ତା।
ଭାଇ ପୁରା ପଇଡ଼ କାଟିବାରେ ବ୍ୟସ୍ତ। ବର୍ତ୍ତମାନ ଆମେ ସମସ୍ତେ ଏଠି କ'ଣଟା ପଇଡ଼ ପିଉଛୁ।
ପାଇଁ ଆମକୁ ପଇଡ଼ କାଟି ଦେଉଥିଲେ, ତାଙ୍କ ହାତ କଟିଗଲା। ସେଥିପାଇଁ ବାବୁ ତାଙ୍କୁ କପଡ଼ା ବାନ୍ଧିବାରେ ସେ ସାହାଯ୍ୟ କରୁଛି। ଆଉ ଆମ ପାଇଁ ତା ମାନେ ତାଙ୍କ ହାତରେ କଟିଗଲା। ତ ବାଇ ଦ ସବୁ ଠିକ୍ଠାକ୍ ଚଳିବ, ଅଳ୍ପ ଟିକେ କଟି ଯାଉ, ବାବୁ ତାଙ୍କୁ ସାହାଯ୍ୟ କରିଦେଲା।
ଫାଇନାଲି ଆମେ ଆସି ପୁରୀ ବିଚ୍ ପାଖରେ ପହଞ୍ଚିଗଲେ। ଜୋତା ନାହିଁ ପାଦରେ, ଗରମ ଲାଗୁଛି, ଦୌଡୁଛି, ଖାଲି ଦୌଡୁଛି। ବର୍ତ୍ତମାନ ଆମେ ପାଣି ଭିତରେ ବସିବା। ଆପଣମାନେ ଆସନ୍ତୁ ଆମ ସହିତ ପାଣି ଭିତରେ ଗାଧୋଇବା ପାଇଁ। ଇଏ ଗୋଟେ ଚିକୁ ଖାଲି ପାଣିରେ ଗାଧୋଇବା ପାଇଁ ଖାଲି ବ୍ୟସ୍ତ ହଉଛି, ଖାଲି କେମିତି ବୁଡ଼ିବ, ପୁରା ଏନ୍ଜୟ।
ପୁରୀରେ ପୁରା ଖଚା ଖଚ ଖଚା ଖଚ ଭିଡ଼।
ଲହଡ଼ି ଆସୁଛି, ମଜା ନେବା ଲହଡ଼ି। ବର୍ତ୍ତମାନ ଲହଡ଼ି ଆସୁଛି ଡାଇରେକ୍ଟ। ଆଜି ଅଧିକ ଲହଡ଼ି ଅଛି। ଚିକୁ, ଏପଟେ ଲହଡ଼ି ଡାକ, ଲହଡ଼ି ଡାକ। ଏଇ ହଁ, ମାରେ। ବର୍ତ୍ତମାନ ଚିକୁ କହୁଛନ୍ତି ବ୍ୟାଟେରୀ ମାରିବେ। ଲହଡ଼ି ଆସିଲା ବର୍ତ୍ତମାନ। ଏଇଟା ଯୋଉ ଲହଡ଼ି ଆସିଛି। ବର୍ତ୍ତମାନ ଚିକୁ ପୁରା ଫ୍ଲିପ୍ ଫ୍ଲିପ୍ ମାରିବାରେ ବ୍ୟସ୍ତ ଅଛନ୍ତି, ଲହଡ଼ିର ମଜା ନେଉଛନ୍ତି। ଯୋଉ ଲହଡ଼ି ଆସିଲା, ବର୍ତ୍ତମାନ ପାଣି ପୁରା ବୁଡ଼ି ଯାଉଛି, ମୋବାଇଲ ପୁରା ପାଣିରେ ବୁଡ଼ି ଯାଉଛି। ଆଉ ଗୋଟେ ଲହଡ଼ି ଆସିଲା ବର୍ତ୍ତମାନ। ବର୍ତ୍ତମାନ ଲହଡ଼ି ପୁରା କଣ୍ଟିନ୍ୟୁ, ଲହଡ଼ି ପରେ ଲହଡ଼ି ଆସିଚାଲିଛି। ବର୍ତ୍ତମାନ ବସିଗଲେ ଚିକୁ ସାର୍। ଓ ମାଇ ଗଡ୍! ମଜା। ବର୍ତ୍ତମାନ ହେଭି ଲହଡ଼ି ଆସୁଛି ଭାଇ। ଭଗବାନ ସାର୍ ଏକୁଟିଆ ବସିଛନ୍ତି, ପାଣିର ମଜା ନେଉଛନ୍ତି। ଚିକୁ ବୁଡ଼ି ବୁଡ଼ି ତା ଅବସ୍ଥା ଖରାପ। ଆଉ ଗୋଟେ ରାକେଶ ସାର୍ ଏଠି ଶୋଇଛନ୍ତି ପୁରା ମଜା ନେଇକି। ଓ ହୋ, VIP get, five star hotel. କୁଆ ଉଡ଼ିଗଲା ନା, କୁଆ ଉଡ଼ିଗଲା। ଭିଡ଼ିଓ ତ ଚାଲିଛି। ସିଏ କୋଉଠୁ ଆସା, ତମେ କୋଉଠୁ ଆସୁଛ?
ଆମର
ମୟୂରଭଞ୍ଜରୁ ଭାଇ ଆସିକି ଏଠି ପୁରୀରେ ଲହଡ଼ି ଭାଙ୍ଗୁଛନ୍ତି। ତ ଆପଣମାନେ ଆସନ୍ତୁ, ଲହଡ଼ି ଭାଙ୍ଗନ୍ତୁ। ମାଇ ଗଡ୍, ହେଭି ଲହଡ଼ି। ଓ ମାଇ ଗଡ୍, ମୁଁ ଭାସି ଯାଉଛି ଲହଡ଼ିରେ। ଏଟା ଛୋଟିଆଟା ଆସିଲା, ଆଉ ଗୋଟେ ବଡ଼ଟା ଆସୁ। ଆଉ ଗୋଟେ ଲହଡ଼ି ଆସୁଛି। ଫ୍ରେଣ୍ଡସ୍, ଆମେ ଯିବା ଲହଡ଼ି ପାଖକୁ। ଆଚ୍ଛା, ଯିବା ଲହଡ଼ି ପାଖକୁ। Running fast, running fast. ଅବଶ୍ୟ ଲହଡ଼ିଟା ଟିକେ ଛୋଟ ଥିଲା, ଆଡଜଷ୍ଟ କରିଦେବେ, ଆଡଜଷ୍ଟ କରିଦେବେ। ବଡ଼ ଲହଡ଼ି ଆଇଲା, ଆଇଲା ରେ। ହେଭି ଲହଡ଼ି ଆସୁଛି। ମୋବାଇଲକୁ ମୋତେ ସେଫ୍ଟି ରଖିବାକୁ ପଡ଼ିବ। ମୁଁ ବର୍ତ୍ତମାନ ମୋବାଇଲକୁ ହାତରେ ଦେଇ ଫଟୋ ଉଠୁଛି। ଫାଇନାଲି ୱାଟରପ୍ରୁଫ୍ ମୋବାଇଲ ବୋଲି ଆଡ଼ଜଷ୍ଟ ହେଉଛି, ନହେଲେ ଆଡ଼ଜଷ୍ଟ ହୁଅନ୍ତାନି। ପୁରା ହେଭି ଲହଡ଼ି ଆସୁଛି, ବୁଡ଼ି ଯାଉଛି ମଝିରେ ମଝିରେ। ଏଇଟା ମୋବାଇଲକୁ ଭସାଇ ନେବ ଟାର୍ଗେଟରେ ଅଛି ଏ ଲହଡ଼ି, ଆଉ ଉଠେଇ ହେବନି। ଏବେ ମୁଁ ନେଇକି ମୋବାଇଲ ରଖିଦେଉଛି। ଭାଇ, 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 ଆସ। ଆସ, ଏଠି ବସି ପଡ଼େ ଟିକେ। ଭାଇ, ବସି ବି ପାରୁନୁ। ଏଠି ଖୋଳିବାର ବ୍ୟସ୍ତ, ମନ୍ଦିର ତିଆରି କରିବା ପାଇଁ ପୁରା ରେଡ଼ି, ମଜା ନେଉଛନ୍ତି ପୁରା। ହଁ, ବର୍ତ୍ତମାନ ଖୋଳନ୍ତୁ, ଖୋଳି ସାରିଲା ପରେ ମୁଁ ଦେଖେଇବି କ'ଣ ଖୋଳୁଛନ୍ତି।
Like and subscribe. One like, one subscribe only.
ଆଉ ଟିକେ ଅଧିକା ପାଣିକୁ ଆସିବ, ମଜାଟା ଆହୁରି ପଡ଼ିବ।
ହଉ, ଯିବା।
ଆମେ ଟିକେ ବେଶୀ ପାଣିକି ଯିବା। ଆମେ ଆକ୍ଚୁଆଲି ଆଉ ଗୋଟେ ଫ୍ରେଣ୍ଡ ଆମକୁ ଡାକୁଛନ୍ତି ଏବେ ସାଇଡ଼୍ରେ। ତମେ ତାଙ୍କ ପାଖକୁ ଯିବା, ଚାଲ।
ମୋବାଇଲକୁ ରଖିଦେଇକି ବର୍ତ୍ତମାନ ଆମେ ଯିବା। ଯୋଉ ଗାତଟା ଖୋଳା ହଉଥିଲା, ସେଇଟା କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ନୂଆ ଡିଜାଇନ୍ ସର୍ଟସ୍ ନେଉଛନ୍ତି ରାକେଶ ସାର୍ ଆମର ଅଧା ଭିତରେ ବସିକି।
ମଜା ନଉଥିବ।
ମଜା ହଉ। ଫାଇନାଲି ଆମେ ଆସିକି ସମୁଦ୍ରରୁ ଗାଧେଇକି ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଏଇଟା ମନ୍ଦିରର ଦକ୍ଷିଣ ଦ୍ୱାର। ବର୍ତ୍ତମାନ ଟିକେ ଟଙ୍କ ତୋରାଣି ପିଇଦେବା, ତାପରେ ଅବଢ଼ା ଖାଇବାକୁ ମନ୍ଦିର ଭିତରକୁ ଯିବା। ବର୍ତ୍ତମାନ ରାକେଶ ସାର୍ ଟଙ୍କ ତୋରାଣି ପିଉଛନ୍ତି। ଟେଷ୍ଟ କେମିତି ଅଛି? ହଁ, ଥାଉ ଥାଉ, ବୁଝିଗଲି। Awesome, awesome! Oh my God, oh my God, awesome!
ପୁରୀରେ କେବଳ ମିଳିବ।
ଏଇ ଜିନିଷଟା କେବଳ ପୁରୀରେ ମିଳିବ। ଅସମ୍ ଟେଷ୍ଟ ନା? ଆଉ ଗୋଟେ ଦିଅ, ମୋତେ ଦିଅ। ଏ ଭାଇ ଆମର ଟଙ୍କ ତୋରାଣି ଦେଉଛନ୍ତି। ଭାଇ, ଭଲସେ ଦେଉଛ ତ? ହଁ ଭାଇ, ହଉ। ବାସ୍ ବାସ୍ ବାସ୍, ପଡ଼ିଗଲା, ପଡ଼ିଗଲା।
500 ଟଙ୍କା ସହିତ ସମାନ।
ମାନେ 10 ଟଙ୍କାର ଜିନିଷ 500 ଟଙ୍କା ସହିତ ସମାନ ଏ ଟଙ୍କ ତୋରାଣି, ରାକେଶ ସାର୍ କହୁଛନ୍ତି। ଅସମ୍ ଟେଷ୍ଟ। ବାସ୍ ବାସ୍, ସେତିକି ସେତିକି ଥାଉ। ଟଙ୍କ ତୋରାଣି ଏନ୍ଜୟ କରୁଛନ୍ତି। ଆପଣମାନେ ଆସିକି ଏନ୍ଜୟ କରନ୍ତୁ ଟଙ୍କ ତୋରାଣି। ଆମ୍ବ, କି ଟେଷ୍ଟ! ଆମ୍ବ କଷି ଅଦାର ଯେଉଁ ସ୍ୱାଦ। ରାକେଶ ସାର୍ ବର୍ତ୍ତମାନ ଟଙ୍କ ତୋରାଣି ସେ ଦେବା ପାଇଁ ଇଏ ହେଇଗଲେଣି।
ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ଆମେ ବର୍ତ୍ତମାନ ଜଗନ୍ନାଥ ମନ୍ଦିର ସାମ୍ନାରେ ଆସି ପହଞ୍ଚି ଯାଇଛୁ।
ଟ୍ରେଲରଟା ଏଇଟା ପିକ୍ଚର।
ଟ୍ରେଲରଟା ଏଇଟା, ପିକ୍ଚର 4ଟା ବେଳେ ରିଲିଜ୍ ହେବ। ଆଉ ଦୁଇଟା ସାଙ୍ଗ ରହିଛନ୍ତି ରୁମ୍ରେ, ତାଙ୍କୁ ଆଉ ବର୍ତ୍ତମାନ ଆମେ ଅବଢ଼ା ନେଇକି ଯିବୁ। ସେଠି ଖାଇସାରିଲା ପରେ 4ଟା ବେଳକୁ ସମସ୍ତେ ଆସିବେ ବୁଲାବୁଲି କରିବା ପାଇଁ। ସେ ଦୁଇ ଜଣ ଥକି ଯାଇଛନ୍ତି ନା ଗାଧେଇକି ସି ବିଚ୍ରେ, ତ ସେଥିପାଇଁ ସେମାନେ ରୁମ୍ରେ ଅଛନ୍ତି। ଆମେ ଅବଢ଼ା ନେଇକି ଏଠି ଯିବୁ, ଖାଇସାରିଲା ପରେ 4ଟା ବେଳେ ପୁଣି ଫ୍ରେଶ୍ ହେଇକି ଆଉ ଥରେ ଆସିବୁ ବୁଲିବା ପାଇଁ। ଆସିଲା ପରେ କରିବା ଟିକେ, ହଁ, ଛାଇ ହେଇଥିବ, ଟିକେ ଭଲ ଲାଗିବ।
ଛାଇ ହେଇଥିବ, ଭଲ ଲାଗିବ। ଖରାରେ କିଛି ଦେଖାଯାଉନି।
ଆମେ 4ଟା, ବର୍ତ୍ତମାନ ଟାଇମ୍ 5ଟା ହେଇଛି। ଆମେ ସବୁ ଆସିକି ପୁରୀରେ ପହଞ୍ଚିଗଲେ, ଆଉ ପିଲା କିଛି ଆଗରେ ଅଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଦେଖିପାରୁଛନ୍ତି ଲୋକ କେତେ ଜାମ୍ ଅଛନ୍ତି ପୁରା। ପୁରୀରେ ପ୍ରବଳ ଜାମ୍ ଅଛି ପୁରା। ପୁରା କ୍ଲିଅର ପିକ୍ ମୁଁ ଦେଖାଉଛି ମନ୍ଦିରର ଆଉ ସାଇଡ୍ ଭ୍ୟୁ। କେତେ ଲୋକ ଆପଣ ଦେଖିପାରୁଥିବେ, ପ୍ରବଳ ଲୋକ, ପୁରା ହେଭି ଲୋକ ଅଛନ୍ତି। ବର୍ତ୍ତମାନ ବହୁତ ଘଣ୍ଟାଟା ଲାଗିବ ବୋଧେ ମନ୍ଦିର ଭିତରକୁ ଯିବା ପାଇଁ, ଦର୍ଶନ କରିବା ପାଇଁ। ଫିର୍ ବି ଆମେ ବର୍ତ୍ତମାନ ଯିବୁ। ଭିଡ଼ ହେଲେ ବି ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଯିବୁ। 2 ଘଣ୍ଟା ବରଂ ଲାଗୁ। ଆଉ ବର୍ତ୍ତମାନ ରାକେଶ ସାର୍ ଆସିଗଲେ, ଆଉ ଦୁଇଟା ପିଲା ଆଣିବା ପାଇଁ ଯାଇଥିଲେ, ବାଟ ଭୁଲି ଯାଇଛନ୍ତି ସେମାନେ।
ପ୍ରଭୁଙ୍କର ପୁରା
ମାନେ ଡୋରି ଲାଗି ଅଲଗା ପ୍ରକାର ଭିଡ଼ ନାଇଁ।
ପୁରା ଅଲଗା ପ୍ରକାର।
ବର୍ତ୍ତମାନ 2 ଘଣ୍ଟା ବରଂ ଲାଗିବ, ଆମେ ଯିବୁ। ଜୋତା ଫୋତା ବର୍ତ୍ତମାନ ରଖିକି ଭିତରକୁ ଯିବୁ। ବର୍ତ୍ତମାନ 2 ଘଣ୍ଟା ବରଂ ଲାଗୁ, ଚଳିବ। ଫିର୍ ବି ଆସିଲା ପରେ ଡାଇରେକ୍ଟ ପୁଣି ପଳେଇବୁ ଭୁବନେଶ୍ୱର। ତ ଆସୁ ଆଗେ ଦର୍ଶନ କରିକି। ଫାଇନାଲ୍ ଫ୍ରେଣ୍ଡସ୍, ଆମେ ମନ୍ଦିରରୁ ବର୍ତ୍ତମାନ ବାହାରକୁ ବାହାରି ଆସିଲୁ। ବର୍ତ୍ତମାନ ଟାଇମ୍ ହେଇଛି 8ଟା। ଫାଇନାଲି ଦର୍ଶନ କରି ସବୁ ଠିକ୍ଠାକ୍ ହେଇ ଆମ ମନ୍ଦିର ବାହାରକୁ ଆସିଲୁ। ବର୍ତ୍ତମାନ ଏବେ ମୁଁ ବର୍ତ୍ତମାନ ପଳେଇବି, ବର୍ତ୍ତମାନ ଭୁବନେଶ୍ୱର ପଳେଇବୁ ସବୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ବାହାରରୁ, ମନ୍ଦିର ବାହାରଠୁ ଜୁମ୍ କରିକି ଦେଖାଉଛି ଲୁକ୍ସଟା କେମିତି ଆସୁଛି, ଆପଣମାନେ ଟିକେ ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। Bye bye, take care.